ଜଗନ୍ନାଥ ବନ୍ଧୁଗଣ, ଆଜି ଶନି ଓ ରାହୁଙ୍କର ହେଉଛି ଆକସ୍ମିକ ମିଳନ। ଏହିସବୁ ରାଶିମାନଙ୍କ ଉପରେ ହେବ ଧନର ବର୍ଷା। ବନ୍ଧୁଗଣ, ଆମ ଜୀବନରେ ରାଶିର ବହୁତ ମହତ୍ତ୍ୱ ଅଛି। ଏହାଦ୍ୱାରା ଗୋଟେ ବ୍ୟକ୍ତି ବିଷୟରେ ସବୁକିଛି ଜଣେଇଥାଏ। ତାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ଏହି ସବୁ କଳନା କରାଯାଇପାରେ। ଯଦି ଗ୍ରହ ନକ୍ଷତ୍ରଙ୍କର କିଛି ପରିବର୍ତ୍ତନ ଦେଖାଦିଏ, ତେବେ ଏହା ରାଶିମାନଙ୍କ ଉପରେ ପ୍ରଭାବ ପକାଇଥାଏ। କାହା ଉପରେ ଭଲ ତ କାହା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନି ଓ ରାହୁଙ୍କର ଆକସ୍ମିକ ମିଳନ ହେଉଛି, ଯାହାଦ୍ୱାରା ଏହିସବୁ ରାଶି ଉପରେ ବହୁତ ଭଲ ପ୍ରଭାବ ପଡ଼ିବାକୁ ଯାଉଅଛି। ବନ୍ଧୁଗଣ, ଆସନ୍ତୁ ଜାଣିବା କେଉଁ ରାଶିର ରହିବ ଭଲ ସମୟ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ଲୋକମାନେ, ଏ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଅତି ଉତ୍ତମ ସମୟ। ରାହୁ ଓ ଶନିଙ୍କ ମିଳନ ହେତୁ କର୍ମରେ ଉନ୍ନତି, ଆୟରେ ବୃଦ୍ଧି, ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟଟି ଅତ୍ୟନ୍ତ ଶୁଭ ଅଟେ। ଭାବିଥିବା ସମସ୍ତ କାର୍ଯ୍ୟ ପୂର୍ଣ୍ଣ ହେବ। ଧନ ସମ୍ବନ୍ଧିତ ସମସ୍ତ ଚିନ୍ତା ଦୂର ହେବ। ବନ୍ଧୁଗଣ, ସିଂହ ରାଶି। ସିଂହ ରାଶି, ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଶନି ଓ ରାହୁଙ୍କ ମିଳନ ଅତ୍ୟନ୍ତ ଲାଭଦାୟକ ଅଟେ। ଆପଣଙ୍କୁ କାର୍ଯ୍ୟରେ ସଫଳତା ମିଳିବ। ଆକସ୍ମିକ ଧନ ଲାଭର ଯୋଗ ଅଛି। କରିଥିବା ଚେଷ୍ଟାର ଫଳ ମିଳିବ। ଆପଣଙ୍କର କୌଣସି ଇଚ୍ଛା ପୂର୍ଣ୍ଣ ହେବ। ପାରିବାରିକ ଜୀବନ ସୁଖମୟ ରହିବ। କିଛି ଖୁସି ଖବର ପାଇବେ। ସ୍ୱାସ୍ଥ୍ୟ ଦିଗରେ ମଧ୍ୟ ବହୁତ ଭଲ ଅଛି ଏହି ସମୟ। ବନ୍ଧୁଗଣ, କନ୍ୟା ରାଶି। କନ୍ୟା ରାଶିର ଲୋକମାନେ, ଶନି ରାହୁଙ୍କ ଏହି ମିଳନ ହେତୁ ଆପଣଙ୍କୁ ମଧ୍ୟ ବହୁତ ଲାଭ ମିଳିବ। ବେପାରରେ ପ୍ରଚୁର ଲାଭ, କର୍ମରେ ଉନ୍ନତି, କୌଣସି ପୁରୁଣା ଚିନ୍ତା ଦୂର ହେବ। ଜୀବନସାଥୀଙ୍କ ସହ କିଛି ସମୟ ଅତିବାହିତ କରିବେ। ବନ୍ଧୁଗଣ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ। ବନ୍ଧୁଗଣ, ଧନୁରାଶି। ଏହି ରାଶିକୁ ବହୁତ କିଛି ଲାଭ ମିଳିବ। ଶନି ରାହୁଙ୍କ ଏହି ମିଳନ ହେତୁ ବେପାରୀମାନଙ୍କ ପାଇଁ ଆସୁଥିବା ସମୟ ଗୁଡ଼ିକ ଅତ୍ୟନ୍ତ ଶୁଭ ରହିବ। ଅଚଳ ସମ୍ପତ୍ତିରୁ ଲାଭ ମିଳିବ। ବ୍ୟୟରେ ବହୁତ ଧନର ଲାଭ ମିଳିବ। ଘର ପରିବାରରେ ସୁଖ ଶାନ୍ତି ବିରାଜମାନ କରିବ। ବନ୍ଧୁଗଣ, ଆକସ୍ମିକ ଧନ ଲାଭ ହୋଇପାରେ। ଆପଣଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ପ୍ରଶଂସା ହେବ। ବନ୍ଧୁଗଣ, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।